ବନ୍ଧୁଗଣ, ଭଗବାନ ଶିବ କୁହନ୍ତି ପ୍ରକୃତ ଦୁଃଖ କଣ ହୋଇଥାଏ? ବନ୍ଧୁଗଣ, ଥରେ ଭଗବାନ ଶିବ ଓ ଦେବୀ ପାର୍ବତୀ କୈଳାସ ପର୍ବତର ଦିବ୍ୟ ବାତାବରଣରେ ବସି ରହିଥିଲେ। ସେହି ସମୟରେ ଭଗବାନ ଶିବ କହିଲେ, ହେ ଦେବୀ, ଆଜି ଆପଣ ଏତେ ଚିନ୍ତିତ କାହିଁକି? କଥା କଣ? ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ଆଜି ମୁଁ ପୃଥିବୀ ଲୋକରେ ଦେଖିଲି କି ଯେଉଁ ମନୁଷ୍ୟ ପାଖରେ ଅପାର ଧନ ଦୌଲତ ଅଛି, ସେ ମଧ୍ୟ ବହୁତ ଦୁଃଖୀ ଅଟେ। ଆର ପକ୍ଷରେ ଯାହା ପାଖରେ ଧନ ଦୌଲତ ନାହିଁ, ସେ ମଧ୍ୟ ଭଗବାନଙ୍କୁ ପଚାରିଥାଏ କି, ହେ ପ୍ରଭୁ, ଆପଣ ମୋତେ ଏତେ ଦୁଃଖ କାହିଁକି ଦେଇଛ? ହେ ପ୍ରଭୁ, ମୁଁ ଏହା ଜାଣିବାକୁ ଚାହୁଁଛି କି କେଉଁ ଲୋକ ଧନବାନ ହେବା ପରେ ମଧ୍ୟ ଦୁଃଖୀ ରହିଥାନ୍ତି ଓ ମନୁଷ୍ୟ ଜୀବନର ପ୍ରକୃତ ଦୁଃଖ କଣ ହୋଇଥାଏ? ଏହା ଶୁଣି ଭଗବାନ ଶିବ କହିଲେ, ହେ ଦେବୀ, ତୁମର ଏହି ପ୍ରଶ୍ନ ବହୁତ ମହତ୍ୱପୂର୍ଣ୍ଣ ଓ ଜ୍ଞାନବର୍ଦ୍ଧକ ଅଟେ। ଏହି କାରଣରୁ ମୁଁ ତୁମକୁ ତୁମରି ପ୍ରଶ୍ନର ଉତ୍ତର ଦେବା ଆଗରୁ ଏକ ଛୋଟ କାହାଣୀ କହିବି। ଏହି କାହାଣୀକୁ ପୁରା ମନ ଓ ଧ୍ୟାନରେ ଶୁଣନ୍ତୁ, ଯାହାଦ୍ୱାରା ତୁମକୁ ତୁମରି ପ୍ରଶ୍ନର ଉତ୍ତର ଜ୍ଞାତ ହେବ। ପୁଣି ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ଠିକ ଅଛି, ଆପଣ କାହାଣୀ ଶୁଣାଇବା ଆରମ୍ଭ କରନ୍ତୁ। ମୁଁ କଥା ଦେଉଛି କି ଯେଉଁ ପର୍ଯ୍ୟନ୍ତ ଆପଣ କାହାଣୀ ଶୁଣାଇବେ, ମୁଁ କାହାଣୀକୁ ପୁରା ଓ ମନ ଦେଇ ଶେଷ ଯାଏଁ ଅବଶ୍ୟ ଶୁଣିବି। ଭଗବାନ ଶିବ କାହାଣୀ ଶୁଣାଇବା ଆରମ୍ଭ କଲେ। ଭଗବାନ ଶିବ କହିଲେ, ହେ ଦେବୀ, ଏକ ଗ୍ରାମରେ ଏକ କୁମ୍ଭାର ରହୁଥିଲା। ସେ ଯେତିକି କମାଉଥିଲା, ସେଥିରେ ତାରି ଘରର ଖର୍ଚ୍ଚ ଆରାମରେ ଚଳି ଯାଉଥିଲା। ତାକୁ ଅଧିକ ଧନର ଆଶା ନଥିଲା। ସେ ଭାବୁଥିଲା କି ମୁଁ ଅଧିକ ଧନ କମାଇ କଣ କରିବି? ସକାଳ ସନ୍ଧ୍ୟାରେ ସେ ପେଟ ଭରିକି ଖାଦ୍ୟ ଖାଉଥିଲା ଓ ସେଥିରେ ସନ୍ତୁଷ୍ଟ ଥିଲା। ଏହି କୁମ୍ଭାର ଗୋଟେ ଦିନରେ କେତେ ସାରା ପାତ୍ର ବନାଉଥିଲା। ଏହି ସବୁ ପାତ୍ର ଗୁଡ଼ିକୁ ନେଇ ସେ ବଜାରରେ ବିକ୍ରି କରୁଥିଲା। ସେଥିରେ ତାକୁ ଅଳ୍ପ କିଛି ଲାଭ ହେଉଥିଲା। ଏତିକି ଲାଭରେ ତାର ପେଟ ପାଇଁ ଖାଦ୍ୟ ହେଇଯାଉଥିଲା। ସେ ଏତିକି ଲାଭରେ ପ୍ରସନ୍ନ ରହି ବହୁ ଆନନ୍ଦରେ ଜୀବନଯାପନ କରୁଥିଲା। ପୁଣି ଭଗବାନ ଶିବ କୁହନ୍ତି, ହେ ଦେବୀ, ସେହି କୁମ୍ଭାର ସନ୍ଧ୍ୟାକୁ ପ୍ରତିଦିନ ନିଜର ବଂଶୀ ନେଇ ବସି ଯାଉଥିଲା ଓ କେତେ ଘଣ୍ଟା ଯାଏଁ ସେଇ ବଂଶୀକୁ ବଜାଇ ରହୁଥିଲା। ନିଜ ଜୀବନକୁ ବହୁ ଆନନ୍ଦରେ ଜିଉଁଥିଲା। ଏହିଭଳି ଭାବେ ସେହି କୁମ୍ଭାରର ଦିନ ବିତିବାକୁ ଲାଗିଲା। ପୁଣି ଗୋଟେ ଦିନ ଏହି କୁମ୍ଭାର ବିବାହ ବନ୍ଧନରେ ବାନ୍ଧି ହେଲା। ଘରକୁ ତାର ପତ୍ନୀ ଆସିଲା। ତାର ପତ୍ନୀର ନାମ ରେବତୀ ଥିଲା। ରେବତୀ ଏକ ଅତ୍ୟନ୍ତ ସୁନ୍ଦର ଓ ସୁଶୀଳା ଝିଅ ଥିଲା। ସେ ମଧ୍ୟ ନିଜ ପତିର କାମରେ ସାହାଯ୍ୟ କରୁଥିଲା ଓ ଘରର ସବୁ କାମ ମନ ଲଗାଇ କରୁଥିଲା। ଏବେ କୁମ୍ଭାରର ଉପାର୍ଜନ ଆଗ ଅପେକ୍ଷା ବୃଦ୍ଧି ହେଲା, କାରଣ ପୂର୍ବରୁ ସେ ଏକୁଟିଆ କାମ କରୁଥିଲା। ଏବେ ତାର ପତ୍ନୀ ମଧ୍ୟ ତାକୁ ସାହାଯ୍ୟ କଲା। ଏହି କାରଣରୁ ଦୁଇ ଲୋକଙ୍କ ଖର୍ଚ୍ଚ ଆରାମରେ ଚଳି ଯାଉଥିଲା। ଭଗବାନ ଶିବ କୁହନ୍ତି, ହେ ଦେବୀ, କୁମ୍ଭାର ଓ ତାର ପତ୍ନୀକୁ ଦେଖି ପଡ଼ୋଶୀମାନେ ଜଳିବାକୁ ଲାଗିଲେ, କାରଣ ସେ ଦୁଇ ଜଣ ବହୁତ ଖୁସିରେ ରହୁଥିଲେ। ଦୁଇ ଜଣ ଦିନ ଭରି ମିଳିମିଶି କାମ କରୁଥିଲେ। କୁମ୍ଭାର ପୂର୍ବ ଭଳି ବିବାହ ପରେ ମଧ୍ୟ ସନ୍ଧ୍ୟାକୁ ବଂଶୀ ନେଇ ବଜାଇ ରହୁଥିଲା। ସେପଟେ କୁମ୍ଭାରର ପତ୍ନୀ ଘର ଭିତରେ ବସି କିଛି ଗୀତ ଗୁଣୁଗୁଣୁ ହୋଇ ଗାଇ ରହୁଥିଲା। ଗୋଟେ ଦିନ କୁମ୍ଭାରର ପତ୍ନୀ କହିବାକୁ ଲାଗିଲା କି, ସ୍ୱାମୀ, ତୁମେ ଯେତେ ବି କମାଉଛ ତାହା ପ୍ରତିଦିନ ଖର୍ଚ୍ଚ ହୋଇଯାଇଥାଏ। ଆମ ନିଜ ଉପାର୍ଜନରୁ କିଛି ନା କିଛି ବଞ୍ଚାଇବା ଉଚିତ। ପୁଣି ନିଜ ପତ୍ନୀର କଥା ଶୁଣି କୁମ୍ଭାର କହିବାକୁ ଲାଗିଲା, ଆମେ ଅଧିକ କମେଇ କଣ କରିବା? ଈଶ୍ୱର ଆମକୁ ଏତେ ସବୁ ଦେଇଛନ୍ତି, ମୁଁ ଏଥିରେ ହିଁ ସନ୍ତୁଷ୍ଟ ଅଛି। ତାହା ଛୋଟ ହଉ ପଛେ, କିନ୍ତୁ ଆମରି ନିଜର ଘର ରହିଛି ଏବଂ ଆମେ ଏତେ କମାଇଥାନ୍ତି କି ଦୁଇ ସମୟ ପେଟ ଭରିକି ଭୋଜନ କରିପାରୁଛନ୍ତି, ଆଉ କଣ ବା ଆବଶ୍ୟକ? କୁମ୍ଭାରର ଏହି କଥା ଶୁଣି ତାର ପତ୍ନୀ କହିବାକୁ ଲାଗିଲା, ମୁଁ ଜାଣିଛି କି ଈଶ୍ୱର ଦେଇଥିବା ସବୁକିଛି ଆମ ପାଖରେ ରହିଛି, ମୁଁ ଏଥିରେ ଖୁସି ମଧ୍ୟ ଅଛି, କିନ୍ତୁ ଖରାପ ସମୟ ପାଇଁ ଆମକୁ କିଛି ନା କିଛି ବଞ୍ଚାଇ କରି ରଖିବା ଆବଶ୍ୟକ ଅଟେ। ଜଣା ନାହିଁ କେତେବେଳେ ଖରାପ ସମୟ ଆସିଯାଇପାରେ, ପୁଣି ଆମେ କଣ କରିପାରିବା? କୁମ୍ଭାରକୁ ନିଜ ସ୍ତ୍ରୀର କଥା ଠିକ୍ ଲାଗିଲା ଓ ଦୁଇ ଜଣ ପୂର୍ବରୁ ଅଧିକ ପରିଶ୍ରମ କରିବାରେ ଲାଗିପଡ଼ିଲେ। କୁମ୍ଭାରର ପତ୍ନୀ ସକାଳ 4ଟାରୁ ଉଠି କାମରେ ଲାଗିଯାଉଥିଲା, କିନ୍ତୁ ପୁଣି ମଧ୍ୟ ଦୁଇ ଜଣ ଅଧିକ ବଞ୍ଚାଇ ପାରୁନଥିଲେ। ସେହି ଦୁହେଁ ନିଷ୍ପତ୍ତି ନେଲେ କି ଏହିଭଳି ନିଜର ସୁଖ ଚୟନ ହରାଇବା ଉଚିତ ନୁହଁ ଓ ଦୁଇ ଜଣ ପୁଣି ପୂର୍ବ ଭଳି ଖୁସିରେ ରହିବାକୁ ଲାଗିଲେ।
ପୁଣି ଭଗବାନ ଶିବ କୁହନ୍ତି, ହେ ଦେବୀ, ସେପଟେ ଏଇ କୁମ୍ଭାର ଓ ତାର ପତ୍ନୀର ବ୍ୟବହାର, ପରିଶ୍ରମ, ଦୁଃଖ ଓ ସନ୍ତୋଷକୁ ଦେଖିକରି ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ସ୍ୱାମୀ, ଆପଣ ନିଜ ଭକ୍ତଙ୍କ ଉପରେ କୃପା କରନ୍ତୁ। ସେଇ କୁମ୍ଭାର କେତେ ଗରିବ ଅଟେ। ରାତିଦିନ ଦୁଇ ଜଣ ବହୁତ ପରିଶ୍ରମ କରୁଛନ୍ତି, ଯାହାଦ୍ୱାରା ନିଜର କେବଳ ପେଟ ପାଇଁ ଚଳଣି ହୋଇପାରୁଛି। ତାଙ୍କରି ମନରେ ଇଚ୍ଛା ରହିଛି କି ଯଦି ଖରାପ ସମୟ ପଡ଼ିଗଲା ତେବେ ସେମାନେ କ'ଣ କରିବେ। ଏହି କାରଣରୁ ରାତିଦିନ ପରିଶ୍ରମ କରିକି କିଛି ସଞ୍ଚୟ କରିବା ପାଇଁ ଚାହାନ୍ତି, ପୁଣି ମଧ୍ୟ ସେମାନେ ସଞ୍ଚୟ କରିପାରୁନାହାନ୍ତି। ଯଦି ସେମାନଙ୍କ ଉପରେ ଆପଣଙ୍କ କୃପା ହୋଇଯାଏ ତେବେ ସେମାନଙ୍କୁ କିଛି ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କ ପାଖରେ କିଛି ଖରାପ ସମୟ ପାଇଁ ଧନ ଜମା ହୋଇପାରେ। ମାତା ଲକ୍ଷ୍ମୀଙ୍କ କଥା ଶୁଣି ଭଗବାନ ବିଷ୍ଣୁ ସେଇ କୁମ୍ଭାର ଓ ତାର ପତ୍ନୀ ଉପରେ କୃପା କଲେ। ପୁଣି ଏକ ଦିନ କୁମ୍ଭାର ପାତ୍ର ବିକ୍ରି କରି ବଜାରରୁ ଘରକୁ ଫେରୁଥିଲା। ସେ ବହୁତ ଥକିଯାଇ ଜଙ୍ଗଲ ଦେଇ ଘରକୁ ଆସୁଥିଲା। ହଠାତ୍ ତାରି ନଜର ଏକ ସୁନ୍ଦର ଥଳି ଉପରେ ପଡ଼ିଲା। ସେ ତାକୁ ଉଠାଇ ଦେଖିଲା ତ ତାର ଆଶ୍ଚର୍ଯ୍ୟର ସୀମା ଆଉ ରହିଲା ନାହିଁ, କାରଣ ଥଳିରେ ସୁନାର ମୁଦ୍ରା ଭରି ରହିଥିଲା। ଏହି କୁମ୍ଭାର ଭାବିଲା କି ଏହି ଥଳି ନିଶ୍ଚୟ କାହାର ତଳେ ପଡ଼ିଯାଇଛି, ଯାହାର ଥଳି ତାକୁ ହିଁ ଦେଇଦେବା ଉଚିତ। କୁମ୍ଭାର ଚତୁଃପାର୍ଶ୍ୱରେ ଦେଖିଲା, କିନ୍ତୁ ଦୂର ଦୂର ଯାଏଁ ତାକୁ କିଏ ଦେଖାଗଲା ନାହିଁ। ପୁଣି ସେ ଈଶ୍ୱରଙ୍କ ଦିଆ ହୋଇଥିବା ସାମାନ ବୁଝି ସେହି ଥଳିକୁ ଉଠାଇ ନିଜ ଘରକୁ ଚାଲିଲା। ଭଗବାନ ଶିବ କୁହନ୍ତି, ହେ ଦେବୀ, ଘରକୁ ଆସି କୁମ୍ଭାର ନିଜ ପତ୍ନୀକୁ ସବୁ କଥା ଶୁଣାଇଲା। ତେବେ ତାର ପତ୍ନୀ ଈଶ୍ୱରଙ୍କୁ ଧନ୍ୟବାଦ ଦେଲା। କୁମ୍ଭାର କହିଲା, ତୁମେ କହୁଥିଲ ଆମକୁ ଖରାପ ସମୟ ପାଇଁ କିଛି ବଞ୍ଚାଇ କରି ରଖିବା ଆବଶ୍ୟକ ଅଟେ, ତେଣୁ ଈଶ୍ୱର ଖରାପ ସମୟ ପାଇଁ ଆମକୁ ଉପହାର ଦେଇଛନ୍ତି। କୁମ୍ଭାରର ପତ୍ନୀ କହିବାକୁ ଲାଗିଲା, ବାସ୍ତବରେ ଆପଣ ଠିକ୍ କହୁଛନ୍ତି, ମୋତେ ବି ଏପରି ଲାଗୁଛି, କିନ୍ତୁ ଆମେ ଏହି ମୁଦ୍ରାକୁ କେତେ ଅଛି ଗଣିକରି ଦେଖିବା ଉଚିତ। ପୁଣି କୁମ୍ଭାର ଓ ତାର ପତ୍ନୀ ସେହି ସୁନାର ମୁଦ୍ରାକୁ ଗଣିବା ପାଇଁ ବସିଗଲେ। ପୁଣି ଭଗବାନ ଶିବ କହିଲେ, ହେ ଦେବୀ, ଯେବେ ସେମାନେ ସୁନାର ମୁଦ୍ରାକୁ ଗଣିଲେ ତାହା ପୁରା 99 ମୁଦ୍ରା ଥିଲା। ଦୁଇ ଜଣ ଖୁସି ହୋଇ ବିଚାର କରିବାରେ ଲାଗିଲେ। କୁମ୍ଭାରର ପତ୍ନୀ କହିଲା, ଏହାକୁ ଆମେ ଖରାପ ସମୟ ପାଇଁ ରଖିଦେବା ଉଚିତ। ପୁଣି କାଲିକି ଯଦି ଆମରି ପରିବାର ବଢ଼ିବ ତେବେ ଖର୍ଚ୍ଚ ମଧ୍ୟ ବଢ଼ିବ। କୁମ୍ଭାର କହିଲା, 99 ଗଣତି ଭୁଲ ଅଟେ, ଆମେ ଏହି ମୁଦ୍ରାକୁ ପୁରା 100 କରିନେବା ଉଚିତ ଓ ଏହାକୁ ବଞ୍ଚାଇ ରଖିବା ଆବଶ୍ୟକ। କିନ୍ତୁ ଗୋଟେ କଥା ବୁଝା ପଡ଼ୁନାହିଁ କି ସୁନାର ମୁଦ୍ରା 99 ତ ଆମକୁ ଈଶ୍ୱର ଉପହାର ଭାବେ ପ୍ରଦାନ କଲେ, କିନ୍ତୁ ସୁନାର ଆଉ ଏକ ମୁଦ୍ରା କମାଇବା ବହୁତ କଠିନ ଅଟେ। ଯେବେ ଆଉ ଏକ ମୁଦ୍ରା ଆମେ କମେଇବା ତେବେ ଏହା ପୁରା 100 ହୋଇଯିବ। ଏହି ଦୁଇ ଜଣ ଦୃଢ଼ ନିଶ୍ଚୟ କଲେ କି ଏହାକୁ ପୁରା କରିକି ହିଁ ରହିବେ। କୁମ୍ଭାର ଓ ତାର ପତ୍ନୀ ପୁଣି ଦିନରାତି କାମ କରିବା ଆରମ୍ଭ କରିଦେଲେ। କୁମ୍ଭାର ମଧ୍ୟ ପାତ୍ର ବିକ୍ରି କରିବା ପାଇଁ ସକାଳୁ ବାହାରି ଯାଉଥିଲା ଓ ଅଧିକ ରାତିରେ ଘରକୁ ଫେରି ଆସୁଥିଲା। ଏହିଭଳି ଦୁଇ ଜଣ ବହୁତ ଥକି ଯାଉଥିଲେ। କୁମ୍ଭାର ଅଧିକ ଥକିଯିବା କାରଣରୁ ଏବେ ସନ୍ଧ୍ୟାରେ ଆଉ ବଂଶୀ ବଜାଇ ପାରୁନଥିଲା। ସେ ଭଗବାନଙ୍କ ଭଜନ ମଧ୍ୟ କରିପାରୁନଥିଲା, କାରଣ ସେ 99କୁ ଛାଡ଼ି 100ର ଚକରରେ ପଡ଼ିଯାଇଥିଲା। ଏହି ପ୍ରକାରେ ଦିନରାତି ପରିଶ୍ରମ କରିବା କାରଣରୁ ସେଇ କୁମ୍ଭାର ଓ ତାର ପତ୍ନୀ ପାଖରେ ଏତେ ସମୟ ବଞ୍ଚି ପାରୁନଥିଲା କି କୁମ୍ଭାର ବଂଶୀ ବଜାଇ ପାରିବ ଓ ତାର ପତ୍ନୀ ଗୀତକୁ ଗୁଣୁଗୁଣୁ କରିପାରିବ। ଦୁଇ ଜଣ କାମରେ ଏତେ ବ୍ୟସ୍ତ ହୋଇଗଲେ କି ଆଖପାଖ ପଡ଼ୋଶୀଙ୍କ ଘରକୁ ମଧ୍ୟ ଯାଇପାରୁନଥିଲେ ଓ ଦିନରାତି ଏକ କରି ଦୁଇ ଜଣ ଏକ ଏକ ପଇସା ଯୋଡ଼ୁଥିଲେ। ଏହା ପାଇଁ ସେମାନେ ଦୁଇ ସମୟ ଜାଗାରେ ଏକ ସମୟ ଭୋଜନ କରୁଥିଲେ। କିନ୍ତୁ ଏହା ପରେ ମଧ୍ୟ ସୁନାର 100 ମୁଦ୍ରା ହୋଇପାରୁନଥିଲା। ଭଗବାନ ଶିବ କୁହନ୍ତି, ହେ ଦେବୀ, ଏହି ପ୍ରକାରେ 3 ମାସ ବିତିଗଲା। କୁମ୍ଭାରର ପଡ଼ୋଶୀ ଖୁସିରେ ରହିବାରେ ଲାଗିଲେ କି ତାଙ୍କର ସେଠାରେ କୌଣସି ଅସୁବିଧା ହେଉଛି, ଯାହାରି କାରଣରୁ ଏହି କୁମ୍ଭାର ଓ ତାର ପତ୍ନୀ ଦିନରାତି ପରିଶ୍ରମ କରି ରହୁଥିଲେ ଓ ଥକି ଯାଉଥିଲେ। କୌଣସି ମତେ 6 ମାସ ବିତିଯିବା ପରେ ଏହି କୁମ୍ଭାର ଓ ତାର ପତ୍ନୀ 100 ପୁରା କରିନେଲେ। ଯେବେ 100 ପୁରା ହୋଇଗଲା ତେବେ କୁମ୍ଭାର ଓ ତାର ପତ୍ନୀକୁ ପଇସା ଯୋଡ଼ିବାର ଲୋଭ ବଢ଼ିଗଲା। ପୁଣି ଦୁଇ ଜଣ ଭାବିବାକୁ ଲାଗିଲେ କି ଭଲା ଏହି 100 ମୁଦ୍ରାରେ କ'ଣ ହେବ, ଆମକୁ ଆଉ 100 ଯୋଡ଼ିବାକୁ ହେବ। ଯଦି 100 ଆଉ ଯୋଡ଼ି ହୋଇଯିବ ତେବେ ଆମେ କୌଣସି ବେପାର ଆରମ୍ଭ କରିଦେବା ଓ ଆମ ଦିନ ସୁଖରେ ବିତିବ। ଭଗବାନ ଶିବ କହିଲେ, ହେ ଦେବୀ, ଏହି ପ୍ରକାରେ ସେମାନେ ଆଗକୁ ମଧ୍ୟ ପରିଶ୍ରମ କରିବାରେ ଲାଗିଲେ। ପୁଣି ଗୋଟେ ଦିନ ପଡ଼ୋଶୀର ଏକ ମହିଳା ନିଷ୍ପତ୍ତି ନେଲା କି ସେହି କୁମ୍ଭାରର ଅସୁବିଧାର କାରଣ ଜାଣିକରି ହିଁ ରହିବ କି ଶେଷରେ ଏମାନେ ରାତିଦିନ ପରିଶ୍ରମ କାହିଁକି କରୁଛନ୍ତି, ଏମାନଙ୍କ ଉପରେ ଏମିତି କେଉଁ ଅସୁବିଧା ପଡ଼ିଛି। ପୁଣି ଏପରି ଭାବି ଗୋଟେ ଦିନ ପଡ଼ୋଶୀର ମହିଳା ସେହି କୁମ୍ଭାରର ଘରକୁ ଆସିଲା ଓ କୁମ୍ଭାରର ପତ୍ନୀ ପାଖକୁ ଯାଇ କହିଲା, ଭଉଣୀ, ଏକ କଥା କୁହ। ପୂର୍ବେ ତୁମେ ପ୍ରତିଦିନ ସନ୍ଧ୍ୟାରେ ମଧୁର ଗୀତ ଗୁଣୁଗୁଣୁ ହୋଇ ଗାଉଥିଲ, ଭଗବାନଙ୍କ କୀର୍ତ୍ତନ ଗାଉଥିଲ। ଆଜିକାଲି ତୁମର କୌଣସି ବି ଭଜନ ଶୁଣାଯାଉ ନାହିଁ। ସେହି ସମୟରେ କୁମ୍ଭାରର ପତ୍ନୀ ପାତ୍ର ବନାଇବାରେ ବ୍ୟସ୍ତ ଥିଲା ଓ ସେ ପଡ଼ୋଶୀ ମହିଳାର କଥାକୁ ଅଣଶୁଣା କରିଦେଲା। କିନ୍ତୁ ପଡ଼ୋଶୀର ମହିଳା ମଧ୍ୟ ମାନିବା ବାଲା ନଥିଲା। ସେ କଥାକୁ ବୁଲାଇ ପୁଣି କହିଲା, ଆଜିକାଲି ତୁମେ ଥକି ଯାଉଥିବ, କହିବ ଯଦି ମୁଁ ମଧ୍ୟ ତୁମର କିଛି ସାହାଯ୍ୟ କରିବି କି? ଲାଗୁଛି ତୁମେ କିଛି ଅସୁବିଧାରେ ଅଛ। କୁମ୍ଭାରର ପତ୍ନୀ ବାସ୍ତବରେ ଥକି ଯାଇଥିଲା। ପୁଣି ପ୍ରେମ ଭରା ଶବ୍ଦ ଶୁଣିକରି ସେ ତରଳି ଗଲା ଓ କହିଲା, ହଁ ଭଉଣୀ, ମୁଁ ସତରେ ବହୁତ ଥକି ଯାଉଛି, କିନ୍ତୁ କ'ଣ କରିବି, ଆମେ ବଡ଼ କଷ୍ଟରେ 100 ପୂରା କରିପାରିଛୁ। ସେ ପଡ଼ୋଶୀ ମହିଳା କହିଲା, ମାନେ ତୁମେ କ'ଣ କହିବାକୁ ଚାହୁଁଛ? ପୁଣି କୁମ୍ଭାରର ପତ୍ନୀ ନିଜର ପୁରା କଥା କହିଲା। ତେବେ ପଡ଼ୋଶୁଣୀ କହିବାକୁ ଲାଗିଲା, ଭଉଣୀ, ତୁମେ ଦୁଇ ଜଣ ଅଜବ ଚକରରେ ପଡ଼ିଛ। ଏହି କାରଣରୁ ତୁମେ ଦୁଇ ଜଣ ଦୁଃଖୀ ଅଛ। ତୁମକୁ ଏହି ଚକରରେ ନ ପଡ଼ିବା ଉଚିତ। ଯିଏ ବି ଏହି ଚକରରେ ପଡ଼ି ଯାଇଥାଏ ସେ ଜୀବନ ଭରି ଦୁଃଖୀ ରହିଥାଏ। ତାରି ମନକୁ କେବେ ଶାନ୍ତି ମିଳିନଥାଏ। ତାର ସବୁ ସୁଖ ଓ ଶାନ୍ତି ନଷ୍ଟ ହୋଇଯାଇଥାଏ। କୁମ୍ଭାରର ପତ୍ନୀ ଆଶ୍ଚର୍ଯ୍ୟଚକିତ ହୋଇ କହିଲା, ଭଉଣୀ, ମୁଁ ତୁମରି କଥାକୁ ବୁଝିପାରିଲି ନାହିଁ। ତୁମେ କେଉଁ ଚକରର କଥା କହୁଅଛ? ଆମେ ଦୁଇ ଜଣ କେଉଁ ଚକରରେ ପଡ଼ିଛୁ? ସେ ପଡ଼ୋଶୀ ମହିଳା କହିବାକୁ ଲାଗିଲା, ଭଉଣୀ, ମୁଁ ତୁମକୁ ସଫା ସଫା କହୁଛି, ତୁମେ ଓ ତୁମରି ପତି ଅନେଶ୍ୱତର ଚକରରେ ପଡ଼ିଯାଇଛ। ଏହି ଅନେଶ୍ୱତ ଚକରରୁ ଯିଏ ବାହାରି ଯାଇଥାଏ ସେହି ସୁଖୀ ଜୀବନ ଜିଇଁଥାଏ, ଅନ୍ୟଥା ସାରା ଜୀବନ ମନୁଷ୍ୟ ଦୁଃଖୀ ରହିଥାଏ। ପୁଣି ଭଗବାନ ଶିବ କହିଲେ, ହେ ଦେବୀ, ତୁମର ପ୍ରଥମ ପ୍ରଶ୍ନ ଥିଲା କି କେଉଁ ଲୋକ ଧନବାନ ହେବା ପରେ ମଧ୍ୟ ଦୁଃଖୀ ଜୀବନ ଜିଇଁଥାଏ? ତେବେ ବୁଝି ନିଅନ୍ତୁ କି ଯେଉଁ ମନୁଷ୍ୟର ମନରେ ସନ୍ତୋଷ ନଥାଏ ଓ ଏକକୁ ଦୁଇ କରିବାର ଚକରରେ ଲାଗି ରହିଥାଏ, ଏପରି ମଣିଷ କେତେ ବି ଧନବାନ ହେବା ପରେ ମଧ୍ୟ ସେଇ କୁମ୍ଭାର ଓ ତାର ପତ୍ନୀ ଭଳି ଜୀବନ ସାରା ଦୁଃଖୀ ରହିଥାଏ। ଭଗବାନ ଶିବ କହିଲେ, ହେ ଦେବୀ, ତୁମର ଦ୍ୱିତୀୟ ପ୍ରଶ୍ନ ଥିଲା କି ମନୁଷ୍ୟ ଜୀବନର ପ୍ରକୃତ ଦୁଃଖ କଣ ହୋଇଥାଏ? ତେବେ ବୁଝି ନିଅନ୍ତୁ କି ମନୁଷ୍ୟ ଜୀବନର ପ୍ରକୃତ ଦୁଃଖ ତାର ତୃଷ୍ଣା ଅଟେ, ଅର୍ଥାତ୍ କୌଣସି ବି ଜିନିଷର ଅଧିକ ଇଚ୍ଛା। ସୁଖୀ ଜୀବନ ଜିଇଁବା ପାଇଁ କୌଣସି ବି ଜିନିଷର ଅତ୍ୟଧିକ ଇଚ୍ଛା ନ ରଖିବା ଉଚିତ ଓ ମନର ଇଚ୍ଛାକୁ ରୋକିକରି ରଖିବା ଉଚିତ, କାରଣ ଏକ ଇଚ୍ଛା ଆଉ ଏକ ଇଚ୍ଛାକୁ ଜନ୍ମ ଦେଇଥାଏ। ଏହା ଫଳରେ ତାର ଇଚ୍ଛାର ଅନ୍ତ କେବେ ହୋଇନଥାଏ। ଏହା ହିଁ ତାର ଜୀବନର ପ୍ରକୃତ ଦୁଃଖ ଅଟେ। ଏହିସବୁ କଥା ଶୁଣି ଦେବୀ ପାର୍ବତୀଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ମିଳିଗଲା। ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପ୍ରଣାମ କରି ପୁଣି ତାଙ୍କ ସହ ଅନ୍ୟ କଥାରେ ଲିପ୍ତ ହୋଇଗଲେ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।